ଏବେ ଆସିଲା ବହୁତ ବଡ଼ ଖୁସି ଖବର। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ମିଳୁଥିବା ଭତ୍ତା ଟଙ୍କା 1000 ଟଙ୍କା, ତାହାକୁ ପରିବର୍ତ୍ତନ କରି ଏହି ମାସଠାରୁ ମିଳିବ 3000 ଟଙ୍କା ଭତ୍ତା। ଏକ ବୈଠକରେ ଘୋଷଣା କରିଛନ୍ତି ସରକାର, ସମସ୍ତଙ୍କୁ ଏହି ମାସଠାରୁ 3000 ଟଙ୍କା ଭତ୍ତା ଦିଆଯିବ। ଆସନ୍ତୁ, କେବେ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ସେଥିପାଇଁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଭିଡ଼ିଓକୁ ଲାଇକ୍ ନଥିଲେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ, ସମସ୍ତ ଓଡ଼ିଶାରେ ଥିବା ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ 1000 ବଦଳରେ ଦିଆଯିବ 3000 ଟଙ୍କା ଭତ୍ତା। ଏହି ସୂଚନା ଦେଇଥିଲେ ନିର୍ବାଚନ ପୂର୍ବରୁ। କିନ୍ତୁ ନିର୍ବାଚନ ସରି ଏବେ 2 ବର୍ଷ ହୋଇଗଲାନି। ପ୍ରାୟ 2 ବର୍ଷ ହେଲା ଆପଣଙ୍କୁ ଆଜି ମିଳିବ, କାଲି ମିଳିବ ବୋଲି ଏପରି ଭାବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। କିନ୍ତୁ ଫାଇନାଲ୍ ତାରିଖ ଆସିଗଲା, ଏହି ମାସଠାରୁ ଆପଣଙ୍କୁ 3000 ଟଙ୍କା ଭତ୍ତା ମିଳିବ। ଏହି ସୂଚନା ଏକ ବୈଠକରେ ଘୋଷଣା କରିଛନ୍ତି। ଏହି ମାସଠାରୁ ଓଡ଼ିଶାରେ ଥିବା ବୃଦ୍ଧ, ବିଧବା ଏବଂ ବିକଳାଙ୍ଗମାନଙ୍କ ପାଇଁ 3000 ଟଙ୍କା ଭତ୍ତା ଲାଗୁ ହେବାକୁ ଯାଉଛି।